ସାଙ୍ଗମାନେ, କଟକରେ ଚଳିତ ମାସ 26 ତାରିଖରୁ ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ତୃତୀୟ ବାରବାଟୀ ଶିଶିର ମେଳା ଚାଲୁ ରହିଛି। ବାଲିଯାତ୍ରା ଉପର ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ ମେଳାଟି ଖୁବ୍ ଚମକପ୍ରଦ, ଆନନ୍ଦଦାୟକ। ପଡ଼ିଆରେ ପ୍ରାୟ ଦର୍ଶକଙ୍କ ଭିଡ଼ ଖଚାଖଚ ରହୁଛି। ଲୋକମାନେ କିଣାକିଣି ସାଙ୍ଗକୁ ସାଂସ୍କୃତିକ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆନନ୍ଦ ଉଠାଉଛନ୍ତି। ଏହି ମେଳାରେ ବିଭିନ୍ନ ରାଜ୍ୟର ହସ୍ତତନ୍ତ୍ର ଶିଳ୍ପ ସମେତ ଫୁଡ କୋର୍ଟ, ଦୋଳି ଏବଂ ବିଭିନ୍ନ କମ୍ପାନୀର ଦୁଇ ଚକିଆ ଏବଂ ଚାରି ଚକିଆ ଘରକରଣା ସାମଗ୍ରୀ, ଏମିତି ପ୍ରାୟ 500ଟି ଷ୍ଟଲ ରହିଛି। ଲୋକମାନେ ଫୁଡ କୋର୍ଟରେ ବିଭିନ୍ନ ପ୍ରକାର ଖାଦ୍ୟପେୟର ଆନନ୍ଦ ନେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ରାଜ୍ୟର ହସ୍ତତନ୍ତ୍ର ସାମଗ୍ରୀର ଷ୍ଟଲ ଗୁଡ଼ିକରେ ଭିଡ଼ ମଧ୍ୟ ରହୁଛି। ସମସ୍ତେ କିଣାକିଣି କରିବା ସହିତ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମଜା ନେଇଥିଲେ ମେଳାର।
ହ୍ୟାଲୋ ଗାଇଜ, ମୁଁ ଆଜି ପହଞ୍ଚି ଯାଇଛି ବାରବାଟୀ ଷ୍ଟାଡିୟମ, କଟକର ତଳ ପଡ଼ିଆ, ଯୋଉଠିକି ଆପଣଙ୍କର ଶିଶିର ମେଳା ହଉଛି। ଶିଶିର ମେଳା ଅର୍ଥ ଆମର ଯୋଉ ଋତୁ, ଛଅ ଋତୁର ଅଛି, ତା ଭିତରୁ ଗୋଟିଏ ଋତୁ ହଉଛି ଶିଶିର। ସେଇ ନାମ ଅନୁଯାୟୀ ଏଟାକୁ ଶିଶିର ମେଳା କରାଯାଉଛି ଏବଂ କୁହାଯାଇଛି ଏଇଟା 5 ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରୁ ଆରମ୍ଭ ହେଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଯିବା ଭିତରକୁ, ବୁଲିକି ଦେଖିବା ବିଭିନ୍ନ ମେଳା କଣ ପଡିଛି, କଣ କଣ ସବୁ ଅଛି। ଯିବା ଭିତରକୁ, ବୁଲିକି ଦେଖିବା କଣ କଣ ସବୁ ଅଛି। ଦିପଟେ ଆପଣ ଦେଖନ୍ତୁ, ଦିପଟେ ଏଣ୍ଟ୍ରାନ୍ସ ଅଛି, ଏପଟେ ମଧ୍ୟ ଅଛି, ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି। ଭିଡ ରହିଛି, ଆସ୍ତେ ଆସ୍ତେ ଭିଡ ଜମୁଛି ସନ୍ଧ୍ୟାବେଳ। ଆଉ ଏପଟେ ଯିବା, ଆପଣଙ୍କ ଗାଡି ଗୁଡ଼ିକ ସବୁ ସୋରୁମ ସବୁ ଅଛି, ଟିକେ ଦେଖିଦବା ଟିକେ ଟିକେ କଣ କଣ ଅଛି। ଏଠି ପୋଲିସ ସହାୟତା କେନ୍ଦ୍ର ଅଛି, ଆପଣଙ୍କ ପୋଲିସର ସହାୟତା କେନ୍ଦ୍ର ଏପଟେ ରହୁଛି। ଏପଟେ ଆପଣଙ୍କର ନେକ୍ସା ଟ୍ୱିନ୍ ସିଟି, ସ୍କାଇ ଅଟୋମୋବାଇଲ୍ସ, ଏସବୁ ବିଭିନ୍ନ କମ୍ପାନୀର ଗାଡି ସବୁ ଲାଗିଛି ଆପଣଙ୍କର। ବ୍ୟାଟେରୀ ଗାଡି ଗୁଡିକ ରହିଛି, ଏସବୁ ମଡେଲର ବ୍ୟାଟେରୀ ଗାଡି। ଦେଖନ୍ତୁ, ବଢିଆ ବଢିଆ ବ୍ରାଣ୍ଡ ଭିଟା ସବୁ ଗାଡିର ମଡେଲ ସବୁ ଅଛି। ଏଇ ଟାଇପ ର ସବୁ ରହିଛି, ବସିଛନ୍ତି କମ୍ପାନୀ ଗୁଡିକ ସବୁ ଆସିକି ତାଙ୍କର ଡିସପ୍ଲେ ଚାଲିଛି। ୱାଗନର ଏ ଗାଡି ଗୋଟେ ଗୋଟେ ଝଲକରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆଉ ସବୁ ସମ୍ଭବ ହବନି। ଏଠି ସୁଇଫ୍ଟ ଆପଣଙ୍କର, ଏଇଟା ହଉଛି ଅଷ୍ଟର ଗାଡି ଏଇଟା। ଏପଟେ ମୋଟରସାଇକେଲ ଗୁଡିକ ଅଛି। ଦୁର୍ଗା ହୁଣ୍ଡା ବାଲା ତାଙ୍କର ସୋରୁମ କରିଛନ୍ତି। ଏଠି ମୋଟରସାଇକେଲ ଗୁଡିକ ରହିଛି। ଏଇ ଦେଖନ୍ତୁ ଏନର୍ଜି, ଏଇଟା ମଧ୍ୟ ଗୋଟେ ଗାଡି ରହିଛି ଭଲ ଭାବରେ। ଏଇଭଳି ଗାଡିକ ସୋରୁମ ଟା ରହିଛି। ଅନ୍ୟ ଆଡେ ଯିବା, ଆପଣଙ୍କୁ ଦେଖେଇ ଦଉଛି। ଏଠି ଗାଲିଚା ଗୁଡିକ ସବୁ ଆସିଛି, ତ ବିଭିନ୍ନ ପ୍ରକାର ଗାଲିଚା ଏଠି ବିକ୍ରି ହଉଛି। ଦେଖନ୍ତୁ, ସବୁ ଗାଲିଚା ଆସିଛି। କୋଉଠୁ ସବୁ ଆସିଛନ୍ତି ଏମାନେ ପଚାରି ବୁଝିବା ତ ଠିକ ସମ୍ଭବ ନୁହଁ, ତଥାପି ଟିକେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏମାନେ ସବୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଦେଖନ୍ତୁ, ଆପଣଙ୍କର ସବୁ ପିଲୋ କଭର ଆଉ ସ୍କ୍ରିନ୍ ଏସବୁ ରହିଛି। ଆଉ ଏପଟେ ଜ୍ୟାକେଟ ଗୁଡ଼ିକ, ଏସବୁ ଜ୍ୟାକେଟ 150। ଆପଣ ଦେଖ, 150ର ଜ୍ୟାକେଟ ଅଛି। ଏଇ ଦେଖନ୍ତୁ, କେତେ ଟାଇପ ର ଭେରାଇଟିର ସବୁ ଜ୍ୟାକେଟ ରହିଛି। ଏପଟେ ମଧ୍ୟ ରହିଛି ବିଭିନ୍ନ ଜ୍ୟାକେଟ। ଏଇଠି ପ୍ଲେନ ର ରହିଛି ଜ୍ୟାକେଟ। ବେଡସିଟ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ବେଡସିଟ୍ ଗୁଡ଼ିକ ମଧ୍ୟ ବହୁତ ଭଲ ଅଛି।
750 ବାଲା ଜିନିଷ ଆପଣ 350 ଆପଣ କହୁଛନ୍ତି, ମୁଁ ବହୁତ ବଡ।
ଏସବୁ ଆୟୁର୍ବେଦିକ ପ୍ରଡକ୍ଟ ସବୁ ବିକ୍ରି ହଉଛି, ସବୁ ଇମିଟେସନ ଜିନିଷ ସବୁ ବିକ୍ରି ହଉଛି। ମାଳି, ଚୁଡ଼ି, ଏସବୁ ଜିନିଷ, ମଙ୍ଗଳସୂତ୍ର, ମୁଣ୍ଡର ବ୍ୟାଣ୍ଡ, ଏସବୁ ଜିନିଷ ବି ମଧ୍ୟ ବିକ୍ରି ହଉଛି। ଦେଖନ୍ତୁ, ସେମିତି ଆସୁଛନ୍ତି। ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ସବୁ ଆର୍ଟିଫିସିଆଲ ଫ୍ଲାୱାର ଆପଣଙ୍କର, ଆପଣ ଦେଖିପାରିବେ। ଏଇଗୁଡା ସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଦେଖୁଛନ୍ତି କେତେ ଡିଜାଇନ ର ଫୁଲ ଗୁଡ଼ିକ ମଧ୍ୟ ବହୁତ ଏ ରହିଛି।
ଦେଖୁଛନ୍ତି କେତେ ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ପଛରେ ଯୋଉ ଫୁଲ ଗୁଡ଼ିକ ରହିଛି ମଧ୍ୟ ଗୋଲାପ ଫୁଲର ସବୁ ରୋଜ ରହିଛି, ବହୁତ ଭଲ ଲାଗୁଛି। नमस्ते मैडम, कहाँ से आए हैं? कलकत्ता से। अच्छा, ये बहन जी कलकत्ता से आए हैं। आपका ये सब रेट क्या है आपका?
ड्राई फ्लावर है, ये प्रोडक्ट का नाम बोलता है ड्राई फ्लावर।
और ड्राई फ्लावर है ना? Dry flower.
ये 16 वुड का है।
हाँ।
अच्छा, 16 वुड का ही सब बना हुआ है। पाम लीफ का है, 16 वुड का है।
ये पाम लीफ है, इसे ये पाम लीफ का है।
ये बांस का है, ये बेस बांस का है, ये घास है। कपड़े का फूल है।
अच्छा, ये क्या रेट है आपका ये सब?
ये 150 का है, ये 100 का है। स्टिक 10 रुपीज से 350 रुपीज रेंज तक का है।
अच्छा, ये वाला आपका जो ये
ये प्लास्टिक का है।
ये प्लास्टिक का है ना? ये सब आपका ये सब आइटम हैंडमेड है सब?
सब ऑल आइटम हैंडमेड।
अच्छा, ठीक है।
ये लकड़ी का स्टैंड है।
ये लकड़ी का स्टैंड है ना?
ये 150 रुपए का है।
देखिए कितना अच्छा अच्छा है, 150 के रुपये का है। ये लकड़ी का स्टैंड है। देखिए बहन जी, ये आपको बहुत बहुत धन्यवाद, thank you. ପାଇଁ ଏଇଟା ହଉଛି ବମ୍ବେ ମିଠାଇ। ଏଠି ମଧ୍ୟ ବମ୍ବେ ମିଠାଇ ବିକ୍ରି ହଉଛି। ଆପଣ ଦେଖନ୍ତୁ, ଫାୟାର ବି ଏପଟେ ଆପଣଙ୍କର ରହିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ରେଡି ଅଛି। ବାଇଚାନ୍ସ କିଛି ମେଳାରେ ଯଦି କିଛି ଲାଗିଗଲା, କିଛି ହେଲା, ତାହେଲେ ଆପଣ କରିବେ। ଏଠି ଗୋଟେ ଗେମ୍ ଜୋନ୍ ରହିଛି, ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ଅଛି। ସେପଟେ ଦେଖନ୍ତୁ, ଏଇଟା ହଉଛି ଗେମ୍ ଜୋନ୍। ଦେଖିବା କଣ ସବୁ ରହିଛି ଏଠି। ଆପଣଙ୍କର ଗେମ୍ ଜୋନ୍ ଟି ରହିଛି, ଏପଟେ କାଉଣ୍ଟର ଅଛି ଆପଣଙ୍କର। ଏଠି ଟିକେଟ କାଟିକି ପିଲାମାନେ ଯିବେ ଏଠି ଛୋଟ ଛୋଟ ଗେମ୍ ଖେଳିବା ପାଇଁ। ସେଠି ଦେଖନ୍ତୁ ଖେଳ ଚାଲିଛି। ଏପଟେ ମଧ୍ୟ ଅଛି। ଏଇପରି ଛୋଟ ଛୋଟ ଜାଗା ନେଇକି ସେମାନେ କରିଛନ୍ତି। ଆଉ ଆମର ଏଠି ସ୍ମୋକ ପାନ, ମାନେ ଯୋଉଟା କି ପାନ ସାଧାର ବିକ୍ରି ହଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ତିଆରି ଚାଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ସବୁ ସଜେଇକି ରଖିଛନ୍ତି। ମସଲା ଗୁଡିକ କେତେ ସୁନ୍ଦର ରହିଛି ସବୁ। ଏ ଭାଇ ଆମର ତିଆରି କରୁଛନ୍ତି, ଦେଖନ୍ତୁ। ଦେଲେ ତାପରେ ଲବଙ୍ଗ ମାରିଦେଲେ। ଆଉ ଆରେ ବାह, ଏଟା ସୁନ୍ଦର ଦେଖୁଛନ୍ତି। ତାପରେ ଜରି ଲାଗିଗଲା। ଏ ଖଣ୍ଡ କେତେ ଟଙ୍କା? 20 रुपया। ଦେଖିଏ ନା, ଏ 20 ଟଙ୍କା ପଡିବ ଗୋଟେ ପାନ। ଆପଣ ଖାଇବେ ସବୁ 20 ଟଙ୍କା। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏଇ ଯୋଉ ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁଆଡେ, ଆପଣ ଯେତେ ମେଳା ମହୋତ୍ସବ ପଡିଲା ସବୁଆଡେ ବ୍ରହ୍ମପୁର ପାମ୍ପଡ଼ ଆଚାର ସବୁ ଆସିଯାଏ। ଏଠି ଓଡିଶା ପ୍ରସିଦ୍ଧ ଆଚାର, ବିଭିନ୍ନ ପ୍ରକାର ଆଚାର ଏଠି ବିକ୍ରି ହଉଛି, ଦେଖନ୍ତୁ।
ବାଉଁଶ କରଡି ଏ କାକୁନୁ ସେ ଦଉଛନ୍ତି, ପକେଇଦବୁ ସେଟା।
ପାମ୍ପଡ଼ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଆପଣଙ୍କର ପାମ୍ପଡ଼ ଏଠି ବି ମଧ୍ୟ ବିକ୍ରି ହଉଛି। ଏ ମେଳା ମହୋତ୍ସବ ତ ଏମିତି ଚାଲେ। ଆଉ ଏଇଟା ଅଛି ଆଚାର, ପାମ୍ପଡ଼, ଭେରାଇଟି ପାମ୍ପଡ଼ ଗୁଡା ମଧ୍ୟ ବ୍ୟାଗରେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ମଧ୍ୟ ଥୁଆ ହେଇଛି। ଏଇଭଳିଆ ବଡ କାଉଣ୍ଟରଟି ରହିଛି, ଲୋକମାନଙ୍କ ଭିଡ ମଧ୍ୟ ଲାଗି ରହିଛି ଆଚାର ପାଇଁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଯୋଉ ଖେଳନା ବିକ୍ରି ହଉଛି, ପ୍ଲାଷ୍ଟିକ ର ଖେଳନା ବିକ୍ରି ହଉଛି। ସେପଟେ ଦୋଳି ଗୁଡିକ ଚାଲିଛି, ଦେଖନ୍ତୁ ପିଲାମାନେ କେତେ ଖୁସିରେ ଡେଉଁଛନ୍ତି। ସୁନ୍ଦର ଗୀତ ଭାସି ଆସୁଛି। ଆଉ ଏପଟେ କୁଲଫି ମଲାଇ ତିଆରି ଚାଲିଛି, ଦେଖନ୍ତୁ କୁଲଫି ମଲାଇ। ପିଲାମାନଙ୍କର ଏଠି ରହିଛି। ଏଠି ଚକ୍ରି ଗୁଡିକ ଲାଗିଛି, ଦେଖନ୍ତୁ ଦୋଳି ଗୁଡିକ, ଚକ୍ରି ଗୁଡିକ ସବୁ ଲାଗିଛି। ଆପଣଙ୍କ ପାଇଁ ବୋଟିଂ ସୁବିଧା ରହିଛି, ଦେଖନ୍ତୁ ଏଠି ମଧ୍ୟ ବୋଟିଂ ଚାଲିଛି। 50 ଟଙ୍କା ଦେଲେ ବୋଟିଂ କରିବେ ପିଲାମାନେ। ଏଇଟା ବୋଟିଂ।
ଏଠି ଦେଖନ୍ତୁ, ଭାରତ ମସଲାର ଷ୍ଟଲଟି ପଡିଛି। ଗିଫ୍ଟ ରହିଛି, many excessive gift and purchase। ଆପଣ ଆସିଲେ, ଭାରତ ମସଲା ଆସିଲେ ଆପଣ ଦେଖିବେ କଣ କଣ ସବୁ ରହିଛି। ସବୁ ଯାହା କିଣିଲେ ମସଲା ଆପଣଙ୍କୁ ରହିଛି, ସବୁ ଫ୍ରି ଦିଆଯିବ। ଆପଣଙ୍କ ସ୍କିମ୍ ରହିଛି ଏଭଳି ଭାବରେ। ଏଠି କାଠମଣା ସୋରିଷ ତେଲ ଏସବୁ, ମଷ୍ଟାର୍ଡ ଅଏଲ, ପଲାକ, ଦେଖନ୍ତୁ, ତେଲ ସବୁ ପାଇପାରିବେ ଆପଣ। ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ରନ୍ଧା ନଡ଼ିଆ ତେଲ ଏସବୁ ବିକ୍ରି ହେଉଛି। ଦେଖନ୍ତୁ, କଲ୍ୟାଣୀ ନଗର, କଟକର, ଆମ କଟକର ଏଇଟା। ଆପଣଙ୍କ ସେମାନେ ଏଇଟା ହାତରେ ତିଆରି ଜିନିଷ, ଆପଣ ଖାଆନ୍ତୁ, ଭଲ ସୁସ୍ଥ ରହିବେ। ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ିକ ଏଠି ବିକ୍ରି ହଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଫଟୋ ଗୁଡ଼ିକ ମୁଁ ଆପଣଙ୍କୁ ଦେଖଉଛି, କେତେ ସୁନ୍ଦର ସୁନ୍ଦର ଫଟୋ। ଉଦ୍ବତୀ ଗୁଡାକ ବିକ୍ରି ହଉଛି ଏଠି। ଫୁଲ ଗୁଡିକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମଲ୍ଲି ଫୁଲ କେତେ, ଏଇଟା ପ୍ଲାଷ୍ଟିକ ରେ ସେମାନେ ହ୍ୟାଣ୍ଡମେଡ କରି କରିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିଲେ, ବହୁତ ସୁନ୍ଦର ଲାଗୁଛି। ନାଇଁ, ଏସବୁ ରହିଛି, ବିଭିନ୍ନ ପ୍ରକାର ଧାନ ଫୁଲ ଏସବୁ ରହିଛି। ଏସବୁ କାନ୍ଥରେ ଟାଙ୍ଗିବା ପାଇଁ ଏସବୁ ଜିନିଷ ଗୁଡ଼ିକ ଯୋଉ ରହିଛି ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କେମିତି ତିଆରି ହେଇଛି। ସାଙ୍ଗମାନେ, ସେପଟେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଆମେ ଦେଖିବା ସେପଟେ ବୁଲିକିରି। ମୁଁ ଯାଉଛି ଆପଣଙ୍କୁ, କାହିଁକିନା ଏଇ ଯୋଉ ଆପଣଙ୍କର କପିରାଇଟ୍ ହେବାର ସମ୍ଭାବନା ଅଛି, ଯୋଉ ଗୀତ ଗୁଡ଼ିକ ଦିଆ ବାଜୁଛି ସେଟା କପିରାଇଟ୍ ହେଇଯିବ, ଏଇ ହେଉଛି ଅସୁବିଧା। ଏଇଭଳିଆରେ ପଡ଼ିଆ ରହିଛି ବହୁତ ଗୁଡ଼ିଏ ଜିନିଷ।
ବାପାର ଅଭିମାନ ଆକଟ କରିବା ପଣିଆ ସେ ମଧ୍ୟ ହୃଦୟ ଭିତରେ ଥାଏ, କିନ୍ତୁ ଭଲ ପାଇବା ବହୁତ ବେଶୀ ଆଜ୍ଞା। ସେଇ ବାପା ଉପରେ ଗୋଟେ ସୁନ୍ଦର ଗୀତରେ ନୃତ୍ୟ ପରିବେଷଣ କରିବେ ଲଭ୍ you ବାପା। ରୟାଲ ଡାନ୍ସ ଏକାଡେମୀର କଳାକାରମାନେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବେ ଗ୍ରୁପ, ଯାହାକୁ କୋରିଓଗ୍ରାଫ କରିଛନ୍ତି ଚିନ୍ମୟୀ ମ୍ୟାଡାମ। ଚିନ୍ମୟୀ ମ୍ୟାଡାମ ପାଇଁକି ଜୋରରେ ଥରେ କରତାଳି ଦେବା ଏବଂ ଏକ ସୁନ୍ଦର ଗୀତ ଲଭ୍ you ବାପା ଗୀତରେ ପରିବେଷଣ କରିବେ ରୟାଲ ଡାନ୍ସ ଏକାଡେମୀର କଳାକାରମାନେ।
ତୁମକୁ ଦେଖି ମୁଁ ଜାଣିଲି କେମିତି ଦିଶନ୍ତି ଈଶ୍ୱର। ତୁମେ ପାଖେ ଥିଲେ ଆଉ କିଛି ସୁଖ ଚାହେଁ ନା ବିଶ୍ୱର। ତୁମେ ଛାତିକୁ ଆକାଶ କରି ମତେ ସଜେଇ ଦେଇଛ ପୁଣି। କେମିତି କେଜାଣି ତୁମକୁ ରହୁନି କୋଉ କଥା ମୋର ଛପା। Papa, I love you, Papa.
ସାଙ୍ଗମାନେ, ମେଳା ତ ବୁଲିଲେ, ଆଉ ସବୁ ବୁଲିକି ଦେଖିବା ସମ୍ଭବ ହଉନି। ତେଣୁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଶିଶିର ମେଳାଟି ପୁଣି ଦେଖେଇବି। ତେଣୁ ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ଜୟ ଜଗନ୍ନାଥ।